ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନ ଶରଣ କ୍ୟାମ୍ପ ଅନ୍ତର୍ଗତ ଦେଇପୁର ବାହାର ଚିଲିକା ନୂତନ କୁଦା 1 ନିକଟରୁ ଜରିବସ୍ତାରେ ଭର୍ତ୍ତି ହୋଇଥିବା 57ଟି ମୃତ ଓ 3ଟି ଜୀବିତ ପକ୍ଷୀକୁ ଉଦ୍ଧାର କରିବା ସହ 2 ଜଣ ପକ୍ଷୀ ଶିକାରୀକୁ ଗିରଫ କରିଛି ବନ ବିଭାଗ। ତେବେ ଅନ୍ୟ 5 ଜଣ ପକ୍ଷୀ ଶିକାରୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଧରାପଡ଼ିଥିବା 2 ଜଣ ପକ୍ଷୀ ଶିକାରୀ ହେଲେ ସୋରଣ ଅଞ୍ଚଳର ନୁରଜାନ ଖାନ ଓ ମମତାଜ ଖାନ। ସେମାନଙ୍କ ନିକଟରୁ ଏକ ମେସିନ୍ ଡଙ୍ଗା, ବନ୍ଧୁକ, ଜୀବନ୍ତ ଗୁଳି, ପାଉଡର, କନଫେ, ଜାଲ, 2ଟି ଛୁରୀ ଓ ଅନ୍ୟ ମାରଣାସ୍ତ୍ର ସହ ଗୋଟିଏ ଅପୋ ମୋବାଇଲ ଫୋନକୁ ଜବତ କରାଯାଇଛି। ଅନ୍ୟପକ୍ଷରେ ମୃତ ପକ୍ଷୀଗୁଡ଼ିକୁ ପଞ୍ଚନାମା ପାଇଁ ପଠାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ତେବେ ଏତେ ସଂଖ୍ୟକ ମୃତ ଓ ଜୀବିତ ପକ୍ଷୀ ଜବତ ହେବା ଘଟଣାକୁ ନେଇ ପକ୍ଷୀପ୍ରେମୀମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି।
ରମେଶ ପୁରାଣ, ରମେଶ ପୁରାଣ, ରମେଶ ପୁରାଣ। ନା, they are watchers, bird population watchers.
ଭଲ ଭଲ।
Bird population watchers.
ଆରେ, ଏତେ ହଉଛୁ ତା। ହଁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।